ବାଳକ ଚାକିରୀ ମୂଲ୍ୟାଙ୍କନ। ଏକ ଛୋଟ ପିଲା ଏକ ଔଷଧ ଦୋକାନ ଭିତରକୁ ଯାଇ ସୋଡ଼ା କାର୍ଟନ ପାଇଁ ପହଞ୍ଚି ଟେଲିଫୋନକୁ ଟାଣିନେଇଥିଲା। ଫୋନର ବଟନରେ ପହଞ୍ଚିବା ପାଇଁ ସେ କାର୍ଟନ ଉପରକୁ ଚଢ଼ି 7 ଅଙ୍କ ଫୋନ ନମ୍ବର ପଞ୍ଚ କରିବାକୁ ଆଗେଇ ଯାଇଥିଲା। ଦୋକାନ ମାଲିକ କଥାବାର୍ତ୍ତାକୁ ଅନୁଧ୍ୟାନ କରି ଶୁଣୁଥିଲା। ପୁଅ: ମହିଳା, ତୁମେ ମୋତେ ତୁମର ଲନ୍ କାଟିବାର କାମ ଦେଇପାରିବ କି? ମହିଳା: ମୋ ଲନ୍ କାଟିବା ପାଇଁ ମୋ ପାଖରେ ପୂର୍ବରୁ କେହି ଅଛନ୍ତି। ପୁଅ: ମହିଳା, ମୁଁ ତୁମ ଲନ୍‌କୁ ଏବେ କାଟୁଥିବା ବ୍ୟକ୍ତିର ଅଧା ମୂଲ୍ୟରେ କାଟିଦେବି। ମହିଳା: ବର୍ତ୍ତମାନ ମୋ ଲନ୍ କାଟୁଥିବା ବ୍ୟକ୍ତିଙ୍କ ଉପରେ ମୁଁ ବହୁତ ସନ୍ତୁଷ୍ଟ। ବାଳକ: ମହିଳା, ମୁଁ ତୁମର କାର୍ବ ଏବଂ ତୁମର ଫୁଟପାଥକୁ ମଧ୍ୟ ଧୋଇଦେବି। ତେଣୁ ରବିବାର ଦିନ ତୁମେ ଫ୍ଲୋରିଡାର ସମଗ୍ର ପାମ୍ ବେଳାଭୂମିରେ ସବୁଠାରୁ ସୁନ୍ଦର ଲନ୍ ପାଇବେ। ମହିଳା: ନା, ଧନ୍ୟବାଦ। ମୁହଁରେ ହସ ଫୁଟାଇ ରିସିଭର ବଦଳାଇଲା କୁନି ପୁଅ। ଏସବୁ ଶୁଣୁଥିବା ଦୋକାନୀ ମାଲିକ ପୁଅ ପାଖକୁ ଚାଲିଗଲେ। ଷ୍ଟୋର ମାଲିକ: ପୁଅ, ମୋତେ ତୁମର ମନୋଭାବ ଭଲ ଲାଗେ। ମୁଁ ସେହି ସକାରାତ୍ମକ ମନୋଭାବକୁ ପସନ୍ଦ କରେ ଏବଂ ତୁମକୁ ଏକ ଚାକିରି ଦେବାକୁ ଚାହେଁ। ପୁଅ: ଧନ୍ୟବାଦ, ନାହିଁ। ଷ୍ଟୋର ମାଲିକ: କିନ୍ତୁ ଆପଣ ପ୍ରକୃତରେ ଗୋଟେ ପାଇଁ ଅନୁରୋଧ କରୁଥିଲେ। ପୁଅ: ନା ସାର୍, ମୁଁ ପୂର୍ବରୁ ଥିବା ଚାକିରିରେ ମୋର ପ୍ରଦର୍ଶନ ଯାଞ୍ଚ କରୁଥିଲି। ମୁଁ ହିଁ ସେହି ମହିଳାଙ୍କ ପାଖରେ କାମ କରୁଛି ଯାହାଙ୍କ ସହ ମୁଁ କଥା ହେଉଥିଲି। ନୈତିକତା। ଏହାକୁ ଆମେ ଆତ୍ମମୂଲ୍ୟାଙ୍କନ ବୋଲି କହିଥାଉ। ପ୍ରତିଥର ଯଦି ଆମେ ଅନ୍ୟମାନଙ୍କଠାରୁ ଆଗେଇ ନଥାଉ, ତେବେ ଏଥିପାଇଁ ଆମେ ଅନ୍ୟମାନଙ୍କୁ ଦାୟୀ କରିଥାଉ। ଆମେ ନିଜକୁ ଦେଖି ତୁଳନା କରିବା ଉଚିତ, ନିଜର ଦୁର୍ବଳତା ଖୋଜିବା ଉଚିତ ଏବଂ ଦୁର୍ବଳତାକୁ ଦୂର କରିବା ପାଇଁ କଠିନ ପରିଶ୍ରମ କରିବା ଉଚିତ।